ବିଜେଡି ସମର୍ଥକଙ୍କ ଭିଡ଼, କେବଳ ବିଜେଡି ସମର୍ଥକଙ୍କ ଭିଡ଼ ତାହା ନୁହେଁ, ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକଙ୍କ ମାନଙ୍କର ମଧ୍ୟ ଭିଡ଼। ଏବଂ ଗାଡ଼ି ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗାଡ଼ି ଭିତରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ି ବାହାରେ ଆପଣ ଅଣ୍ଡା ଲାଗିଥିବାର ଦେଖୁଛନ୍ତି। କେବଳ ଅଣ୍ଡା ନୁହେଁ, ଢେଲା ମାଡ଼ ବି ହୋଇଛି, ପାଣି ବୋତଲ ମାଡ଼ ବି ହେଇଛି। ତେବେ ଆପଣ ବହୁ ପରିମାଣର ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ ହେଇଥିବାର ଦେଖିବାକୁ ମିଳୁଛି, କିନ୍ତୁ ପୋଲିସ କର୍ମଚାରୀ କେବଳ ସେଠାରେ ଉପସ୍ଥିତ ଅଛନ୍ତି। କାହିଁକିନା ଯଦି ପୋଲିସ ଆକ୍ସନ ମୋଡକୁ ଆସନ୍ତା ତାହେଲେ ହୁଏତ ଦିନ 1ରୁ 2:30 ପର୍ଯ୍ୟନ୍ତ ଅଟକ ଥିବା ପ୍ରଦୀପ ପାଣିଗ୍ରାହୀ ସେଠୁ ବାହାରିକି ଯାଇସାରିଥାନ୍ତେ, କିନ୍ତୁ ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜୁଛି। ଇଏ ସେଠିକାର କାର୍ଯ୍ୟକ୍ରମ କହିଦଉଛି, ଆମେ ନୁହେଁ। କାହିଁକିନା ଏପର୍ଯ୍ୟନ୍ତ ଲଗାତାର ଭାବେ ଆଉ 10 ମିନିଟ୍ ପୂର୍ବରୁ ମଧ୍ୟ ବିଜେଡି କର୍ମୀମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼, ପାଣି ବୋତଲ ଫୋପାଡ଼ିବାଠୁ ନେଇ ଢେଲା ମାଡ଼ କରିବା ପର୍ଯ୍ୟନ୍ତର ଦୃଶ୍ୟ ସାମ୍ନାକୁ ଆସୁଛି। ଅଶୋକ ବ୍ରହ୍ମା ଆମ ସହିତ ଲଗାତାର ଯୋଡ଼ି ହେଇକି ରହୁଛନ୍ତି। ଅଶୋକ, ମୋର ମନେ ପଡୁଛି 2018 ଜାନୁଆରୀ କଥା, ଯେତେବେଳେ ବାଲେଶ୍ୱର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଜଣେ ମହିଳା ଅଣ୍ଡା ମାଡ଼ କରିଥିଲେ ଆଉ ଦଫା ଲାଗିଥିଲା 307, ଏବଂ ଏଠି ତ ଢେଲା ମାଡ଼ ହଉଛି, ତାପରେ ବି ପୋଲିସ ଚୁପ୍।
ନିହାତି ଭାବେ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯୋଉ ଆନ୍ଦୋଳନ କରି ରହିଛନ୍ତି, ଆମେ ପ୍ରତିକ୍ରିୟା ପୁଣି ନବା ଯେ ଆଉ କେତେ ସମୟ ରହିବ ଏ ବିରୋଧ, କେତେ ସମୟ ଯାଏ ଚାଲିବ?
ଆମର ସ୍ଥାନୀୟ ବିଧାୟକ ସାର୍ ଯେତେ ପର୍ଯ୍ୟନ୍ତ ତାଙ୍କେ ଶାନ୍ତି ଶୃଙ୍ଖଳା ଏଠି ନ ଉଠୁଛନ୍ତି, ଆମ ଏଇ ବିରୋଧ କରିବୁ।
ଇଏ ଗୋଟେ କଣ ଗୋଟେ ସେ କହୁଛନ୍ତି, ସେ ଯେହେତୁ ସେ ଜନପ୍ରତିନିଧି, ତାଙ୍କୁ ନ ଛଡାଯିବାଟା ଗୋଟେ ଲଜ୍ଜାଜନକ ଘଟଣା।
ଜନପ୍ରତିନିଧି ତାଙ୍କର କଭଳିଆ ଭାବରେ ଆଚରଣ କରନ୍ତି, ସେ ନିଜେ ଜାଣିନାହାନ୍ତି।
ଜନପ୍ରତିନିଧି ହେଲେ କଣ ହବ? ଜନସମାଜ ପାଇଁ ଯଦି ସେ ଠିକ କାମ କରିଥାନ୍ତେ ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯଦି ସେ ଜନସମାଜ ପାଇଁ ଯଦି ଠିକ ଠିକ କାମ କରିପାରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ତାଙ୍କର ହେଇନଥାନ୍ତା। ସେ ଯଦି ଭୁଲ କାମ କରିଛନ୍ତି, ତାର ପ୍ରତିରୋଧ କରିବା ପାଇଁ ଆମେ ଆସିଛୁ। ସେ ଆଜି ଯୋଉ ପ୍ରକାର ବ୍ୟବହାର ଦେଇଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଆମର ଜୀବନ ଗଲେ ପଛେ ଯିବ ପଛେ, ଆମେ ତାଙ୍କୁ ଆଜି ଏଇପଟରୁ ପାର କରିଦେବୁନି ନା।
ଏଠି ରଖିବେ?
ହଁ, ଏଇଠି ଅଟକେଇକି ତାଙ୍କୁ ରହିବୁ। ତାଙ୍କର ଯଦି ସାହସ ଅଛି, ସେ ଉଠେଇକି ଆସନ୍ତୁ, ଆମ ସହିତ ସାମ୍ନା ସାମ୍ନି କଥା ହୁଅନ୍ତୁ।
ଅଶୋକ, ପଚାରନ୍ତୁ, ସେ ତ କୌଣସି ପ୍ରକାର ବିରୋଧ କରିବାକୁ ଯାଉନାହାନ୍ତି, ସେ କେବଳ ସଭାରେ ସାମିଲ ହେବାକୁ ଯାଉଛନ୍ତି, ଅସୁବିଧା କେଉଁଠି?
ଆମ ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ କଥା ହେଇପାରନ୍ତୁ, ତାଙ୍କର ଯଦି ସାହସ ଅଛି। ଆମ ସାହସ ଅଛି, ଆମେ ଏଠି ଆସି ଅଛୁ।
ଅଶୋକ, ପଚାରନ୍ତୁ।
ନିହାତି ଭାବେ ହଁ, ପଚାରିବା ଆମେ ଯେ ଯେହେତୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଜନପ୍ରତିନିଧି ସେ ସ୍ଥାନକୁ ଯିବା ଆବଶ୍ୟକତା ନାହିଁ?
କାହାକୁ ସାର୍?
ଯେହେତୁ ଚାଲିଛି, ସେ ସ୍ଥାନକୁ ଯିବା
ସେ ସ୍ଥାନକୁ ଯିବାର କିଛି ଆବଶ୍ୟକତା ନାହିଁ, କାରଣ ଆଜି ମିଟିଂ ହେଉଛି, ଆଜି 5T ସଚିବ ଆସିଛନ୍ତି ଲୋକଙ୍କୁ ପଇସା ଦେବା ପାଇଁ। ସିଏମ୍ ଅଫିସ ଆଜି ଲୋକଙ୍କୁ ସମସ୍ୟା ସମାଧାନ କରିବା ପାଇଁ ବୁଝିବାକୁ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଚୋର ବିଧାୟକ କୋଉଠି ଥିଲେ? ଆଜି ତାଙ୍କର ମନେ ପଡ଼ିଲା ଆସିକି ଲୋକଙ୍କ ପାଖକୁ ପହଞ୍ଚିବା। ଏଠି କୌଣସି ଦଳ ବିରୋଧ କରାଯାଉନି। ଏଠି ଯୋଉ ଲୋକମାନେ ସବୁ ଅଛନ୍ତି, କାହାର ଭାଇ ବନ୍ଧୁ କୁଟୁମ୍ବ ସବୁ ସମସ୍ତେ ଜମି ବାଡ଼ି ବିକି ପଇସା ଦେଇଛନ୍ତି ତାଙ୍କୁ ସେ ଯୋଉ ଟାଟା କମ୍ପାନୀରେ ଚାକିରି କରିବା ପାଇଁ। ସେଇଥିପାଇଁ ଆମେ ବିରୋଧ କରୁଛୁ। କୌଣସି ଦଳୀୟ କାର୍ଯ୍ୟକ୍ରମ ଏହା ନୁହେଁ। ହଁ, ତେଣୁକରି ଆମେ ଏଠି ବିରୋଧ କରୁଛୁ।
ନା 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 ଅଶୋକ, ତାଙ୍କ କନସେପ୍ଟ କ୍ଲିୟର କରନ୍ତୁ।
ଆମର ଯୋଉ ମା ଭଉଣୀ ମାନେ ବନ୍ଧା ପକେଇକି ପଇସା ଦେଇଛନ୍ତି, ସେ ଯୋଉ ପଇସାର ନେଇକି ଦଲାଲି କରିଛନ୍ତି ଟାଟା କମ୍ପାନୀରେ ଚାକିରି କରିବା ପାଇଁ, ସେଇ ଚୋର ବିଧାୟକଙ୍କୁ ଆମେ ଆଜି ବିରୋଧ କରୁଛୁ।
ସେ ବି ସଭାରେ କେବଳ ସାମିଲ ହେବାକୁ ଯାଉଛନ୍ତି, ଗ୍ରିଭାନ୍ସ ସେଲ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି କେମିତି ଚାଲିଛି। ସେ କିଛି ବିରୋଧ କରିବାକୁ ଯାଉନାହାନ୍ତି କି ଲୋକଙ୍କ ପାଖକୁ ଯାଉନାହାନ୍ତି, ସଭାରେ ସାମିଲ ହେବାକୁ ଯାଉଛନ୍ତି।
ନାଇଁ, ଆମେ ବସିଛୁ, ଆମେ ବିରୋଧ କରୁଛୁ। ଗୋଟେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରୁଛୁ। ଆମେ କୌଣସି ପ୍ରକାର ଝାମେଲା ଝାଟି କରୁନୁ। ଆମେ କେବଳ ଏତିକି ବିରୋଧ କରୁଛୁ ଯେ ଯେଉଁ ଦଲାଲି କରି ତମେ ପଇସା ନେଇଛ, ସେ ଲୋକଙ୍କୁ ପଇସା ଫେରାଅ। ତମେ କାହିଁକି ଏମିତି କରୁଛ? ତମେ ଆଜି ତମେ ଆମ ଉନ୍ନୟନକୁ ତମେ ବାଧା ଦଉଛ। ତେଣୁକରି ଆମ ଗୋପାଳପୁର ନିର୍ବାଚନ ମଣ୍ଡଳ, ତମେ ତ ତିନି ତିନି ଥର ବିଧାୟକ ନିର୍ବାଚିତ ହେଲ, ତମେ ତ ଉନ୍ନୟନ କରିପାରିଲନି। ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ତେଣୁକରି ଆଜି ତମେ କୁଆଡେ ଆସି ମନେ ପଡିଗଲା, ତେଣୁକରି ତମେ ଫେରିଯାଅ।
କାଲି ନବୀନର ଗୁଣଗାନ ଗାଉଥିଲେ, ଆଜି କାହିଁ ବିରୋଧ କରୁଛନ୍ତି? ଏଇଟା ଦେଖନ୍ତୁ, ଜନତା କେତିକି ଲୋକ ସଂଖ୍ୟାରେ ଗଦା ହେଇଛନ୍ତି। ଆଙ୍କୁ କାହିଁକି କାଲି ସମ୍ମାନ ଦଉଥିଲେ, ଆଜି ଅସମ୍ମାନରେ ବିରୋଧ କରୁଛନ୍ତି ସାର୍? କାହିଁକି ନା ଚୋର ଠକେଇରେ ଇଏ ସାମିଲ ଅଛି, ସେଇଥିପାଇଁ ସାର୍ ସମ୍ମାନ ଦବାକୁ ମଧ୍ୟ ଆମେ ଯୋଗ୍ୟ ମାନୁନୁ।
ତ ସେ କେଉଁଠୁ ନିର୍ବାଚିତ ହେଇଥିଲେ ଅଶୋକ, ପଚାରନ୍ତୁ ତ।
ସେଥିପାଇଁ ତୁ ତାର ମଧ୍ୟ କରିବାକୁ ପଛେଇଲୁନୁ।
ସେ ବିଜେଡିରୁ ହିଁ ନିର୍ବାଚିତ ହୋଇଥିଲେ।
ଆଜି କାଲି ସକାଳେ ଆମେ ହିଁ ସମର୍ଥନ ଦେବାକୁ ଯାଇଥିଲୁ, କିନ୍ତୁ ଆଜି ଅସମର୍ଥ କରିବା ପାଇଁ ବାଧ୍ୟ ହଉଛୁ, ବୁଝିଲେ?
ତ ଆପଣ ଗୋଟିଏ ପଟେ କହୁଛନ୍ତି ଯେ ବିଜେଡି ସରକାର ଭଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ, ତାହେଲେ ବିଜେଡି ବିଧାୟକ କେମିତି ଖରାପ ହୋଇଗଲେ?
ସେଇଥିପାଇଁ ଜନତା ଏତି ସଂଖ୍ୟାରେ, ନବୀନ ସରକାରଙ୍କର ଯଦି ଜନତା ନାହାନ୍ତି ତ ଆଜି ଏତେ ସଂଖ୍ୟାରେ ଗଦା ହେଇନଥାନ୍ତେ।
ଦେଖୁଥିଲେ ଯେଭଳି ଭାବେ ଗତ କିଛି ଦିନ ଧରି ପ୍ରଦୀପ ପାଣିଗ୍ରାହୀ ଏହି ଅଞ୍ଚଳକୁ ଆସୁନଥିବା ବେଳେ ପୁଣି ଅଣ୍ଡାମାଡ଼ ଦେଖନ୍ତୁ, ପୁଣି ଅଣ୍ଡାମାଡ଼ ଆରମ୍ଭ ହେଇଯାଇଛି। ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ କିଭଳି ଭାବେ ପୁଣି ଅଣ୍ଡାମାଡ଼ ଆରମ୍ଭ ହେଇଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ ଆରମ୍ଭ ହେଇଯାଇଛି ଏବଂ ଯେଭଳି ଭାବେ ଲଗାତାର ଭାବେ ଦୀର୍ଘ କିଛି ସମୟ ଧରି ଏକାଧିକ ଅଣ୍ଡାମାଡ଼ ହଉଛି ପ୍ରଦୀପ ପାଣିଗ୍ରାହୀଙ୍କ।
ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅଶୋକ, ଟିକେ ଅଟକିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ରବି ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଇଏ ହାଇ ଡ୍ରାମାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯୋଉ ଘଟଣା ହେଲା, ମୁଁ ସେଥିପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ। କାରଣ ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅମଲାତନ୍ତ୍ର ଏବଂ ଆପଣଙ୍କର ସଂସଦୀୟ ବ୍ୟବସ୍ଥା ଏକ ମିଳିତ ପ୍ରେସ୍ ଏବଂ ଆଇନ ଏସବୁ ବ୍ୟବସ୍ଥା ମିଶିକିରି ରହିଲେ ଗଣତନ୍ତ୍ରଟା ଭଲ ଚାଲିବ। କିନ୍ତୁ ଏ ବାସ୍ତବରେ କଣ ହେଇଛି, କିଛି ଦିନ ହେଲା କି ବର୍ତ୍ତମାନ ତ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେବଳ ଅମଲାତାନ୍ତ୍ରିକ ଶାସନ ହିଁ ଚାଲିଛି ଓଡ଼ିଶାରେ, ବିଶେଷ କରି ମୁଁ କହିବି।
ଆଜ୍ଞା, କିନ୍ତୁ
କାରଣ ଆପଣ ଦେଖନ୍ତୁ, ଯଦି ଜଣେ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ବାଧ୍ୟ ହବ, ତାହେଲେ ଆଉ କଣ କରାଯିବ?
ହଁ,
ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବହୁତ।
ବିଜେଡି କର୍ମୀମାନେ କହୁଛନ୍ତି ଯେ ସେ କାଳେ ବହୁତ କରପସନ କରିଛନ୍ତି, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ, ବିଧାୟକ ଗୋ ବ୍ୟାକ୍। ତା ପୂର୍ବରୁ ଏକ ଆଡଜେକ୍ଟିଭ ମଧ୍ୟ ଲଗାଯାଉଛି ସାର୍, ମୁଁ ତାହା ଗଣମାଧ୍ୟମରେ କହିବାକୁ ଚାହୁଁନି। ତ ଇଏ କାହିଁକି ଏକଥାକୁ ଲୋକ ବୁଝୁନାହାନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ବି କହୁଛନ୍ତି ମୁଁ ଗୋଟିଏ ଗାଡିରେ ଯାଉଛି, ବିରୋଧ କରିବାକୁ ଯାଉନି, ଭଣ୍ଡୁର କରିବାକୁ ଯାଉନି, କେବଳ ସଭାରେ ସାମିଲ ହେବାକୁ ଯାଉଛି।
ସେ କିଛି ଭୁଲ କହିନାହାନ୍ତି। ଗୋଟେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ କାର୍ଯ୍ୟକ୍ରମ ହଉଛି, ସେ ଯିବାର ଆଟେଣ୍ଡ କରିବାରେ କଣ ଅସୁବିଧା ଅଛି?
କଣ ଅସୁବିଧା ଅଛି? ରାଇଟ୍। ସେ ପଚାରୁଛନ୍ତି ସାର୍, ମୋ ଏମଏଲଏ, ମୋ ଏରିଆ XYZ ଯିଏ ଆସିକି ସଭା କରିବ, ଅଥଚ ମୁଁ ଯିବିନି, ମୁଁ ଜାଣିବିନି, ଇଏ କି କଥା?
ତାପରେ ପ୍ରଦୀପ ପ୍ରଦୀପ ପାଣିଗ୍ରାହୀ ଆଜି ନାହିଁ, ବହୁତ ଦୀର୍ଘ ଦିନ ଏଇ ଭିତରେ ବହୁତ ବାର ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେତେବେଳେ ତ ବିଜେଡି ବାଲା ବିରୋଧ କଲେନି, ଆଜି କାହିଁ କରିବେ?
ରାଇଟ୍।
ସେଦିନ ବି ବିରୋଧ, ଯଦି ପ୍ରଦୀପ ପାଣିଗ୍ରାହୀ ଖରାପ ଲୋକ ହେଇଥାନ୍ତେ, ସେଇଦିନ ସେ ଘଟଣା ସମସ୍ତେ ବିରୋଧ କରିଥାନ୍ତେ ତାକୁ।
ଆଜ୍ଞା
ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଆଉ ତେଣୁ ଏଭଳି ହବା ଉଚିତ ନୁହେଁ।
ଆଜ୍ଞା
ଏମାନେ ବିଧାୟକଙ୍କୁ ଛାଡ଼ିବା ଉଚିତ।
ଆଜ୍ଞା। ଶ୍ରୀଯୁକ୍ତ ରବି ରଥ, ଏକ ବଡ ଗୁଢ କଥା, ମଞ୍ଜ କଥା ଆଜି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯଦି ସିଏମ ଫେସ୍ ବଦଳିଲା ତାହେଲେ ଏମାନେ ମାଟି ହେଇଯିବେ, ପ୍ରଶାସକଙ୍କ କଥା କହିଲେ ତେବେ, ଏବଂ ଇନକ୍ୱାରି ହେଲେ ଅନେକ ଭିତରକୁ ଯିବେ, ନହେଲେ ନାହିଁ କି ଯେଉଁମାନେ ମୋ ଭଳିଆ ବିରୋଧ କରିବେ ତାଙ୍କୁ ମୋ ଭଳିଆ କେସ୍ ଦେଇକି ଜେଲ ଭିତରକୁ ନେଇଯିବେ। ୟା ଉପରେ ଆପଣ କଣ କହିବେ?
ଶୁଣନ୍ତୁ, ପ୍ରଦୀପ ବାବୁ ଯୋଉ କଥା କହିଛନ୍ତି, ସେ ତ ମୁଁ ଜାଣିନି ତାଙ୍କ ଭିତରେ କଣ ଅଛି। ତ ତାଙ୍କ ସରକାରରେ 3 ବର୍ଷ ଥିଲେ, 3 ଟର୍ମରେ 2004 ମସିହାରୁ ପ୍ରଦୀପ ବାବୁ ସେଠି ଏମଏଲଏ ହେଇକି ଅଛନ୍ତି।
ତିନିଟି ଟର୍ମ। ଆଜ୍ଞା
ଆଉ କିନ୍ତୁ ସିଏ ତାଙ୍କର ଗୁଣ ରହସ୍ୟ କଣ ଜାଣିକି ଏବେକା ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜ ଲୋକ ଭାବି ନିଜର ଭାବରେ ବ୍ୟବସ୍ଥା କରୁଥିଲେ, ତାଙ୍କର ମୁଖ୍ୟ ଲୋକ ହେଇଥିଲେ, ଜିଲ୍ଲାର ସଭାପତି ହେଇଥିଲେ, ଜିଲ୍ଲାର ମନ୍ତ୍ରୀ ହେଇଥିଲେ। ଏସବୁ କାମ ପ୍ରଦୀପ ବାବୁଙ୍କୁ ବିଶ୍ୱାସକୁ ଆଣିଥିଲା ବିଜେପି। ଆଜି କୋଉଠି ସେ ଅବିଶ୍ୱାସର ପାତ୍ର ହେଇଗଲେ, ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଜ୍ଞା। ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ରବି ରଥ, ଯାହା ଆପଣ କହିଲେ ଯେ ଭିତର କଥା କଣ ହେଇଥିବ, ତିନି ତିନି ଥରର ବିଧାୟକ, ସେଠି ଜିଲ୍ଲା ସଭାପତି ଥିଲେ, ତ ତାହେଲେ କେମିତି ବିଜେଡି କର୍ମୀ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି, ଦଳର ପ୍ରଶଂସା କରୁଛନ୍ତି, 5ଟି ସଚିବଙ୍କ ପ୍ରଶଂସା କରୁଛନ୍ତି, ଅଥଚ ବିଜେଡିରୁ ହିଁ ଜିତିଥିବା ପ୍ରଦୀପ ପାଣିଗ୍ରାହୀ ଖରାପ କାମ କରିଦେଲେ, ଦଳ କଲାନି, ଇଏ କେମିତି ସମ୍ଭବ ସାର୍? ଦିଟା କଥା ଏକା ସାଙ୍ଗେ ତ ସମ୍ଭବ ନୁହେଁ ଯେ ଦଳ ଜାଣିଲାନି ଆଉ ବିଧାୟକ ଖରାପ କଲା।
ଏମିତି ଦଳ ଶୁଣନ୍ତୁ, ସେ ଗୋଟେ ତାଙ୍କ ବିରୁଦ୍ଧରେ କୌଣସି ସେ ଯୋଉ ଘଟଣା ହେଲା, ସେ ଘଟଣା ପରେ ପରେ ତାଙ୍କୁ ଯାହା ସମ୍ପର୍କରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲା। ତ ଗୋଟେ କଥାଟାକୁ ସତ୍ୟତାକୁ ପ୍ରମାଣିତ କରିବା ପାଇଁ କିଛି ମକଦ୍ଦମା କରାଯିବା ଉଚିତ, ଘଟଣା କହୁଛନ୍ତି। ଏବେ ଗୋଟା ଟାଟା କଥା ପଡିଛି କି ଆମ କଥା ଯାହା ବି ଆଲୋଚନା ହଉଛି ସେ ବିଷୟରେ।
ତାର ଅର୍ଥ ଶ୍ରୀଯୁକ୍ତ ରବି ରଥ, ଅନ୍ୟ ଆଡୁ ସମୀକ୍ଷା କଲେ ଏଇଆ ବି ବୁଝିବାକୁ ପଡିବ କି ଯେ ଯୁଆଡେ ଯୁଆଡେ 5ଟି ସଚିବ ଯାଉଛନ୍ତି ସିଆଡେ ସିଆଡେ ବିରୋଧ ହଉଛି, କିନ୍ତୁ ଏଠି ପର୍ଟିକୁଲାର ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକା ଯାଇକି କାହିଁକି ରଖାଯାଇଛି? ଯାହା ଆପଣ କହୁଛନ୍ତି ଯାହାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ, ତାକୁ କାହିଁକି ପ୍ଲାନ୍ କରାଗଲା, ତାର ଅର୍ଥ କିଛି ଭୟ ଅଛି କି?
ଶୁଣନ୍ତୁ, ପ୍ରଦୀପ ବାବୁଙ୍କର ଅଦ୍ୟାବଧି ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ଗ୍ରୁପ ଅଛି, ତାକୁ ପ୍ରତିହତ କରିବା ପାଇଁ ଜଣେ ଥାର୍ଡ ଫ୍ଲୋରରୁ ଲୋକ ଆସିଲେ, ଗୋପବନ୍ଧୁ ଦାସ ବୋଲେ, ସେ ବୁଲିଲେ, ସେ ଧରିଲେ ନାହିଁ ତାଙ୍କୁ।
ସାର୍, ଆମେ ଗୋଟେ ଭିଜୁଆଲ ଦେଖାଉଛୁ, ଲୋକଟିଏ ପଛପଟେ କେମିତି ଅଣ୍ଡା ଲୁଚେଇକି ଧରିଛି ଦେଖନ୍ତୁ, ଏବଂ ଘନ ଘନ ଅଣ୍ଡା ମାଡ଼ ବି ହେଉଛି।
ନାଇଁ, ସେ ତ ଜାଣିକି ସବୁ କରୁଛନ୍ତି, ଆଉ କିଏ କଣ କରିବେ?
ଶ୍ରୀଯୁକ୍ତ ରବି ରଥ, ଆପଣଙ୍କର 2018 କଥା ସାର୍ ମନେ ଥିବ, ବାଲେଶ୍ୱରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ ସାର୍, 307 ଦଫା ଲାଗିଥିଲା, ଅଥଚ ଏଇଠି ଦିନ 1ଟାରୁ 2:30 ହେଇଗଲା, ଅଣ୍ଡା ମାଡ଼, ପାଣି ବଟଲ ମାଡ଼, ଢେଲା ମାଡ଼ ହେଉଛି, କିନ୍ତୁ ପୋଲିସ ଚୁପ୍, ଲାଠି ଚାର୍ଜ ବି କରୁନି, ଦଫା ତ ଦୂର କଥା 307।
ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ଯେ ପୋଲିସ ପ୍ରଶାସନ ସାଙ୍ଗରେ ରହିଛି। ପ୍ରଶାସନ ଯାହା କହିବ ପୋଲିସ ତାହା କରୁଛି। ଆଉ ପୋଲିସଟା ସାଧାରଣ ଲୋକଙ୍କ କଥା କଣ ପୋଲିସ ବୁଝିବା ଦରକାର ଅଛି?
ତେଣୁ ସେଠି ଅଣ୍ଡା ମାଡ଼ ହେଲା, ଆମକୁ ତ ଜାଣିନାହାନ୍ତି ଯଦି ଲାଗିଲା ଗୋଟେ ଅଣ୍ଡା ମାଡ଼ କଲେ କି ବୋତଲ ମାଡ଼ କଲେ। ଏ